ତାକୁ ଆପଣ ଦୂର କରନ୍ତୁ, ମୋ ଭିତରେ ଯୋଉ ସଂଶୟ ଅଛି ତାକୁ ଦୂର କରନ୍ତୁ। ମହାଦେବ ବହୁତ ସୁନ୍ଦର ଭାବରେ କହିଲେ, ସଂଶୟ ଦୂର କରିବାର ଏକମାତ୍ର ବାଟ ହଉଛି ଭଗବାନଙ୍କର କଥା। ଆଉ ଯୋଉ ଜ୍ଞାନ ମାର୍ଗରେ ତମେ ଯାଇକରି ଯଦି ସଂଶୟକୁ ଦୂର କରିବାକୁ ଚାହିଁବ, ହୁଏତ ସଂଶୟ ଦୂର ହେଇଯିବ, କିନ୍ତୁ ସେ ସଂଶୟର ଯୋଉ ବୀଜ ସେ କେବେ ସମାପ୍ତ ହବନି। କାରଣ ଯୋଉ ଆମ ଭିତରେ ସାଧନା ମାର୍ଗରେ ଯିବା ପରେ ବି ସାଧନାରେ ଯୋଉ ଦୋଷ ଅଛି, ସେ ଦୋଷ ଭଗବତ କଥା ଶ୍ରବଣ କଲେ ହିଁ ଜଣା ପଡ଼ିବ। ଆଉ ଭଗବତ କଥା ଶ୍ରବଣ କଲେ ହିଁ ଚିତ୍ତ ଶୁଦ୍ଧି ହେବ। ଯୋଉ ଆମ ଭିତରେ ପାପ କରିବାର ଯୋଉ ବୃତ୍ତି, ଯୋଉ ସଂସ୍କାର ଅଛି, ସେ କୋଉଠି ଅଛି? ଚିତ୍ତରେ ହିଁ ଅଛି। ଅନେକ ଜନ୍ମର ଯୋଉ ପାପ କରିବାର ବୃତ୍ତି ଆମର, ସେ ଚିତ୍ତରେ ସଂଗୃହୀତ ହେଇକିରି ଅଛି। ଯେମିତି ଆଜିକାଲି ଭାଷାରେ ମେମୋରି, ସେ ପୁରା ଷ୍ଟୋର ହେଇକିରି ସେଠି ଅଛି। ତେଣୁ ଚିତ୍ତ ଶୁଦ୍ଧି ହେବା ଦରକାର, ସେଠୁ ଗୋଟେ ଜିନିଷ ଡିଲିଟ୍ ହେବା ଦରକାର। ଯଦି ସେଠେଇ ନାହିଁ, ଏଇଟା ଆଜିକାଲି ଆମେ ଫଟୋ ଉଠଉଛେ ମୋବାଇଲରେ, ତାକୁ ଯଦି ଡିଲିଟ୍ ବି କରିଦଉଛେ, ଭାବନି ଯେ ତମ ଫୋନରୁ ଡିଲିଟ୍ ହେଇଗଲା, ସେ ଆଉ ନାହିଁ, ସେ କୋଉଠି ନା କୋଉଠି ଅଛି। ଆଉ କୋଉଠି ନଥିଲେ ଗୁଗୁଲ ପାଖରେ ଅଛି, ସିଏ ତ ଷ୍ଟୋର କରିକି ରଖିଛି ତମର ଫଟୋ। ତମେ ତମ ବିଷୟରେ କୁଆଡ଼େ ଯାଇଥିଲ, କଣ କରିଥିଲ, ତମେ ଜାଣିନଥିବ, ସବୁ ଭୁଲି ଯାଇଥିବ, କିନ୍ତୁ ତାକୁ ଜଣା ଅଛି, ସିଏ ସବୁ ଷ୍ଟୋର କରିକି ରଖୁଛି। ସେମିତି ଆମ ଜୀବନରେ କେତେ ଜନ୍ମ ବିତିଗଲାଣି, କେତେ ଆମ ଜୀବନରେ କେତେ ଜନ୍ମ ମୃତ୍ୟୁ ହେଇଗଲାଣି, କିନ୍ତୁ ତାଙ୍କୁ କଣ ସେ କେତେ ଜନ୍ମ ମୃତ୍ୟୁ ଆମର ବିତିଗଲାଣି, ଆମେ ସିନା ଆମର କିଛି ଜାଣିନେ, କିନ୍ତୁ ଆମ ଚିତ୍ତରେ ସେ ସବୁ ସଂସ୍କାର ସଂଗୃହୀତ ହେଇକି ଅଛି। ତେଣୁ ପାପ କରିବାର ବୃତ୍ତି ଉପରୁ ଉପରୁ ସମାପ୍ତ କରିଦେଲେ ହବନି, ସେ ଯାଇକି ମୂଳରୁ ଚିତ୍ତ ଶୁଦ୍ଧି ହେବା ଦରକାର। ଆଉ ଚିତ୍ତ ଶୁଦ୍ଧି ଭଗବତ କଥା ଶ୍ରବଣରେ ହିଁ ହବ। ଯେତେବେଳେ ଭଗବାନ ଭକ୍ତମାନଙ୍କର କଥା ଶୁଣିବା, ସେତେବେଳେ ଯାଇକି ଏ ଚିତ୍ତ ଶୁଦ୍ଧି ହେବ। ତେଣୁ ଶଙ୍କର ଭଗବାନ କଣ କହିଲେ? ରାମ କଥା ସୁନ୍ଦର କରତାଳି, ସଂଶୟ ବିହଗ ଉଡ଼ାବେ ନିରାଳି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମହାଦେବ କହିଲେ ଭଗବାନଙ୍କର କଥା ହଉଛି କରତାଳି ସଦୃଶ। ଆମେ ଆରମ୍ଭରୁ ଖୁସି ହେଇଯିବା, ଆଜି ସାଉଣ୍ଡ ଟିକେ ଭଲ ଲାଗୁଛି ବୋଲି ତାଙ୍କୁ ଡାକୁଛନ୍ତି। ବୋଲ ଭକ୍ତବତ୍ସଳ ଭଗବାନ କି। ତ ଶଙ୍କର ଭଗବାନ କହିଲେ ଭଗବତ କଥା ହଉଛି କରତାଳି ସଦୃଶ। ଆଉ ଏ ହୃଦୟରେ ଯେତେବେଳେ ଏ କରତାଳି ପହଞ୍ଚିବ, କାନ ଭିତରେ ଯାଇକରି ସେଠି ପହଞ୍ଚିବ, ସେତେବେଳେ ଯାଇକି ସଂଶୟରୁ ପକ୍ଷୀ ଯୋଉ ହୃଦୟରେ ବସିଛି ସେ ଛାଡ଼ିକିରି ଯିବ। ଆପଣ କହିବେ ସଂଶୟ ନ ଯାଉ କଣ ଅସୁବିଧା ହେଇଯାଉଛି? କହିଲେ ସଂଶୟ ରହିଗଲେ ଜୀବକୁ ବିନାଶ ପଥରେ ଅଗ୍ରସର କରାଏ। ସଂଶୟ ଆତ୍ମା ବିନଶ୍ୟତି। ତ ପାର୍ବତୀ ପଚାରିଲେ, କହିଲେ ଭଗବାନ ଆପଣ ମତେ କୁହନ୍ତୁ, ଭଗବାନ କାହିଁକି ନିରାକାରରୁ ସାକାର ହୁଅନ୍ତି, ନିର୍ଗୁଣରୁ କାହିଁକି ସଗୁଣ ହୁଅନ୍ତି? ତ ଭଗବାନ ଶଙ୍କର କହିଲେ, ହେ ଦେବୀ, ନିର୍ଗୁଣ ସଗୁଣରେ କିଛି ଭେଦ ନାହିଁ। ଦେଖ, ଗୋଟେ ପୁଷ୍କରିଣୀ ଅଛି, ଗୋଟେ ପୁଷ୍କରିଣୀ ବୁଝିପାରୁଛନ୍ତି? ସରୋବର, ସରୋବରରେ ଅଛି। କିଛି ଦିନ ପରେ ଆମେ ଗଲାବେଳକୁ ସେଇ ସରୋବରରେ ପଦ୍ମ ଫୁଲ ସବୁ ଫୁଟିଗଲାଣି। ଶରତ ଋତୁରେ, ଶରତ ଋତୁ ପରେ ପରେ ସବୁ ପଦ୍ମ ଫୁଲ ଫୁଟିବାକୁ ଲାଗିଲାଣି। ତ ଆମେ କିଛି ଦିନ ତଳେ ଦେଖିଲେ ସେଠି କିଛି ନଥିଲା, ଫୁଲ ଫୁଟି ନଥିଲା ସେ ପୋଖରୀ ଭିତରେ, ସେ ସରୋବରରେ। ଆଜି ଗଲାବେଳକୁ ପଦ୍ମ ଫୁଲ ଫୁଟି ଯାଇଛି। ୟା ମାନେ କଣ ସେ ପୁଷ୍କରିଣୀଟା ବଦଳିଗଲା ନା ସେ ପୁଷ୍କରିଣୀର ପରିଚୟ ଅଲଗା ହେଇଗଲା? ନା, ସେଇ ପୁଷ୍କରିଣୀ ଥିଲା, କିନ୍ତୁ ସେଥିରେ ଯେତେବେଳେ ଜଳ ଭରିଗଲା, ସେଥିରେ ଆଜି ପଦ୍ମଫୁଲ ଫୁଟିବାକୁ ଲାଗିଲାଣି। ଠିକ ସେମିତି ଭଗବାନ ସେମିତି ଥିଲେ, କିନ୍ତୁ ଧୀରେ ଧୀରେ ତାଙ୍କ ଭିତରେ ଯେତେବେଳେ ଭକ୍ତମାନେ ସେ ଗୁଣକୁ ଅନ୍ୱେଷଣ କଲେ, ଭଗବାନଙ୍କର ଗୁଣ ସବୁ ଧୀରେ ଧୀରେ ଦେଖାଗଲା, ଗୁଣର ଗୋଟେ ଗୋଟେ ଫୁଲ ଫୁଟିବାକୁ ଲାଗିଲା। ତେଣୁ ଏଥିରେ ସେ ସରୋବର ବଦଳିଗଲାନି।
ସଗୁଣ ହେଇଗଲେ ବ୍ରହ୍ମ କିଛି କମିଗଲା, କିଛି ଛୋଟ ହେଇଗଲା ସେମିତି ନାହିଁ, ବରଂ ସେ ବ୍ରହ୍ମ ଆହୁରି ଜୀବର ଉପକାରରେ ପଳେଇ ଆସିଲା। ସେ ତ ତଟସ୍ଥ ହେଇକିରି ଥିଲା, କିନ୍ତୁ ଯେତେବେଳେ ସେ ସଗୁଣ ହେଇଗଲା, ସେ ଜୀବ ତାକୁ ପ୍ରାର୍ଥନା କରିପାରିଲା, ଭଗବାନ ମୋ ଦୁଃଖ ଦୂର କର। ନିର୍ଗୁଣ ବ୍ରହ୍ମକୁ ତମେ କେମିତି ପ୍ରାର୍ଥନା କରିବ? ନିର୍ଗୁଣ ବ୍ରହ୍ମ ହଉଛି ତଟସ୍ଥ, ସେ ତମର କିଛି ଦୁଃଖ ସୁଖରେ ଭାଗି ନାହିଁ, ସେ ବାସ ପ୍ରକାଶକ, ସେ ବାସ ଚୁପଚାପ ଛିଡା ହେଇଛି। କିନ୍ତୁ ସେଇଥିପାଇଁ କୁହାଯାଇଛି ଭାଇ, ତମେ ସେ ଜାଗାରେ ପହଞ୍ଚିନ, ତମକୁ ଯେପର୍ଯ୍ୟନ୍ତ ସୁଖ ଦୁଃଖ ଅନୁଭୂତି ହଉଛି ସେ ପର୍ଯ୍ୟନ୍ତ ତମେ ସୁଖ ଦୁଃଖ ଦୂର କରିବା ପାଇଁ କାହାକୁ ତ ଗୋଟେ ପ୍ରାର୍ଥନା କରିବ। ସେଥିପାଇଁ ଆମକୁ ରାମକୃଷ୍ଣ ଜଗନ୍ନାଥ ଦରକାର। ଆଉ ଭଗବାନ ମଧ୍ୟ ଜୀବର ଉଦ୍ଧାର ପାଇଁ ହିଁ ଅବତାର ନେଲେ। ଯଦି ଭଗବାନ ରାମ ଅବତାର ନ ହେଇଥାନ୍ତେ ତାହେଲେ କୋଉ ରାମାୟଣ ଆମେ ବସିକି ପଢିଥାନ୍ତେ? ଯଦି ଭଗବାନ କୃଷ୍ଣ ଅବତାର ନ ହେଇଥାନ୍ତେ ତାହେଲେ କୋଉ ଭାଗବତ କଥା ଆମେ ବସିକି ଶୁଣିଥାନ୍ତେ? ଆମ ପାଖରେ ଆଉ କିଛି ଉପାୟ ଥିଲା ଉଦ୍ଧାର ହେବାର? ତେଣୁ ଭଗବାନ ଅବତାର ନେଇକିରି କେବଳ ସତ୍ୟ, ତ୍ରେତୟା, ଦ୍ୱାପରାଦି ଯୁଗ ନୁହେଁ, ବିଶେଷ କୃପା କଳିଯୁଗରେ ଜୀବ ଉପରେ କରିଛନ୍ତି। ଯୋଉ ଲୀଳାମାନ କରିଛନ୍ତି ତାକୁ ଶୁଣିକି ଜୀବର ଉଦ୍ଧାର ହେଇଯିବ। ତେଣୁ ଭଗବାନ ଆମମାନଙ୍କ କଲ୍ୟାଣ ପାଇଁ ହିଁ ଅବତାର ନିଅନ୍ତି। ମହାଦେବ କହିଲେ, ହେ ଦେବୀ ପାର୍ବତୀ, ସଂସାରରେ ଭଗବାନଙ୍କର ଯୋଉ ଅବତାର ହୁଏ ନା, ୟାର ଅନେକ କାରଣ ଅଛି, ଅନେକ କାରଣ ଅଛି। କହିଲେ ଯେତେବେଳେ ଯେତେବେଳେ ସୃଷ୍ଟିରେ ଧର୍ମ ବିନାଶ ହୁଏ, ଅଧର୍ମ ବଢିବାକୁ ଲାଗେ, ଗୀତାରେ ବି ଭଗବାନ ସେଇଆ କହିଲେ ଅର୍ଜୁନକୁ, କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଉ ଭଗବାନ ଏଇ କଥାକୁ ରାମଚରିତ ମାନସରେ ବି ଗୋସ୍ୱାମୀ ବଡ଼ ସୁନ୍ଦର ଭାବେ ଲେଖିଛନ୍ତି। କହିଲେ ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କରହି ଅନୀତି ଯାଇ ନାହିଁ ବରଣୀ, ସୀଦହି ବିପ୍ର ଧେନୁ ସୁର ଧରଣୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତବ ତବ ଧରି ପ୍ରଭୁ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରହି କୃପା ନିଧି ସଜନ ପୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलो भगवान की, राम सरकार की, बोलो एक बार। କହିଲେ ଯେତେବେଳେ ଯେତେବେଳେ ଅଧର୍ମ ବଢି ଚାଲେ, ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ଆଉ ସେମାନେ କରନ୍ତି କଣ? କହିଲେ ସୀଦହି ବିପ୍ର ଧେନୁ ସୁର ଧରଣୀ, ସେ ବ୍ରାହ୍ମଣ ମାନଙ୍କୁ କଷ୍ଟ ଦିଅନ୍ତି। ସୀଦହି ବିପ୍ର ଧେନୁ, ଗୋମାତାକୁ କଷ୍ଟ ଦିଅନ୍ତି। ସୀଦହି ବିପ୍ର ଧେନୁ ସୁର ଧରଣୀ। ସେତେବେଳେ ଭଗବାନ କରନ୍ତି କର ହିଁ ଅନୀତି, ବହୁତ ଗୁଡାଏ ଅନୀତି କରିବାକୁ ଲାଗନ୍ତି। ସେତେବେଳେ ଭଗବାନ ତବ ତବ ଧରି ପ୍ରଭୁ ବିବିଧ ଶରୀର, ସେତେବେଳେ ଭଗବାନ ବିଭିନ୍ନ ଶରୀର, କେତେବେଳେ ମତ୍ସ୍ୟ, କେତେବେଳେ କଶ୍ୟପ, କେତେବେଳେ ବରାହ, କେତେବେଳେ ନୃସିଂହ, କେତେବେଳେ ବାମନ ହେଇକିରି ବିଭିନ୍ନ ରୂପ ଧରିକିରି ଭଗବାନ ଆସନ୍ତି ସଂସାରକୁ। ଆଉ ଧର୍ମ ସ୍ଥାପନା କରିବା ପାଇଁ ଭଗବାନ କଣ କରନ୍ତି? କହିଲେ ଅସୁର ମାରି ଥାପହି ସୁରନ, ଅସୁର ମାରି ଥାପହି ସୁରନ, ରାଖଇ ନିଜ ଭୂମି ସେତୁ, ଜଗ ବିସ୍ତାର ହି ସକଲ ରାମ ଜନ୍ମ କର ହେତୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତାରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ।
ବିନାଶ କରିଦିଅନ୍ତି। ଆଉ ଅସୁରମାନଙ୍କୁ ବିନାଶ କରିକିରି ଦେବତାମାନଙ୍କୁ ସ୍ଥାପନା କରନ୍ତି। ଆଉ ଭଗବାନ ଜଗ ବିସ୍ତାର ହିଁ ବିଶଦ ଯଶ, ଏ ସଂସାରରେ ନିଜର ଲୀଳାକୁ ବିସ୍ତାର କରନ୍ତି, ଯୋଉ ଲୀଳାର ଆଶ୍ରୟ ନେଇକରି ଜୀବ ଉଦ୍ଧାର ହେବେ। ଜଗ ବିସ୍ତାର ହିଁ ବିଶଦ ଯଶ, ରାମ ଜନ୍ମ କର ହେତୁ। ଏମିତି କାରଣ ଗଣେଇ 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 ମହାଦେବ ଶେଷରେ କହିଲେ, ହେ ଦେବୀ, ଭଗବାନଙ୍କ ଅବତାର କାରଣ ହଉଛି ଅନେକ, ଏମିତି କେତେ କହିବି। ରାମ ଜନମ କେ ହେତୁ ଅନେକ, ପରମ ବିବେକ ଏକ ଏକା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କାରଣ ଏକ ଦୁଇ କହଉଁ ବଖାନି, ସାବଧାନ ଶୁଣ ଧରୁ ମନ ମାନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କହିଲେ ଅନେକ କାରଣ ଅଛି ଭଗବାନଙ୍କ ଅବତାରର। କେତେ କାରଣ? କହିଲେ ରାମ ଜନ୍ମ କେ ହେତୁ ଅନେକ, ଜନ୍ମର କାରଣ ଅନେକ ଅଛି, କେତେ ଗଣେଇବା? କହିଲେ ମହାରାଜ, ଏତେ ଗୁଡ଼ାଏ କାରଣ କାହିଁକି ହେଇଗଲା? କହିଲେ ଦେଖ, ରାମ କେତେ ଥର ଅବତାର ହେଇଛନ୍ତି ଜାଣିଛ? କହିଲେ କେତେ ଥର? କହିଲେ ରାମ ଅନେକ ଥର ଅବତାର ହେଇଛନ୍ତି। ତେଣୁ ଅନେକ ଅବତାର ହେତୁ ବି ତ ଅନେକ ହବ। କହିଲେ ରାମ କେତେ ଥର ଅବତାର ନେଇଛନ୍ତି? କହିଲେ କଳପ କଳପ ପ୍ରତି ପ୍ରଭୁ ଅବତାର ହିଁ, ପ୍ରତି କଳ୍ପରେ ଭଗବାନ ରାମ ଅବତାର ନିଅନ୍ତି। କଳ୍ପ କାହାକୁ କୁହାଯାଏ ଜାଣିଛନ୍ତି କି ନାହିଁ? ବ୍ରହ୍ମାଙ୍କର ଗୋଟାଏ ଦିନକୁ ଗୋଟାଏ କଳ୍ପ କୁହାଯାଏ। ବ୍ରହ୍ମାଙ୍କର ଯୋଉ 24 ଘଣ୍ଟା ଦିନ ଆଉ ରାତି ମିଶିଗଲେ ଗୋଟାଏ କଳ୍ପ। ଆଚ୍ଛା, ବ୍ରହ୍ମାଙ୍କର ଦିନ କଣ ଆମରି ଭଳିଆ? କହିଲେ ନାହିଁ। ଆମ ଏଠେଇ ସତ୍ୟଯୁଗ, ତ୍ରେତୀୟ ସତ୍ୟଯୁଗ ହଜାରେ ହଜାରେ, ତ୍ରେତୀୟ ଯୁଗ ହଜାରେ, ଦ୍ୱାପର ହଜାରେ କଳି ବିତିଲେ ବ୍ରହ୍ମାଙ୍କର 12 ଘଣ୍ଟା ବିତିଲା, ରାତି ବି ସେତିକି ଘଣ୍ଟା। ତେଣୁ 2000 ସତ୍ୟଯୁଗ, 2000 ତ୍ରେତୟା ଯୁଗ, 2000 ଦ୍ୱାପର ଯୁଗ, 2000 କଳି ଯୁଗ ବିତିଲେ ବ୍ରହ୍ମାଙ୍କର ଗୋଟାଏ ଦିନ ବିତିବ। ଏଇତିକ ସମୟକୁ ଗୋଟାଏ କଳ୍ପ ବୋଲି କୁହାଯାଏ। ଲୋକ କହୁଛନ୍ତି କଳିଯୁଗ 4,32,000 ପୁରାଣରେ ଭୁଲରେ ଲେଖିଦେଇଛନ୍ତି ବୋଧେ। ଏବେ 5200 କିଛି ବର୍ଷ ବିତିଛି, ଏତିକି ବେଳୁ ଏତିକି ଉତ୍ପାତ ହେଲେଣି ଲୋକ, ଆଉ ଇଏ କୁଆଡ଼େ ଏତେ ବାଟ ଯିବ, ଇଏ ଲାଷ୍ଟିଂ କରିବ ନାହିଁ। କିନ୍ତୁ ଆମେ ଗ୍ୟାରେଣ୍ଟି ଦଉଛୁ ଆଉ ଶାସ୍ତ୍ରର ଆଧାରରେ 4,32,000 ବର୍ଷରୁ ଗୋଟାଏ ସେକେଣ୍ଡ କମିବନି କଳିଯୁଗର। ଆରେ ଏଇ କଳ୍ପରେ ବି 28ଟା 27ଟା କଳିଯୁଗ ପଳେଇଲା, ଗୋଟେ ହେଇକି 27 କଳିଯୁଗ 4,32,000 ବର୍ଷରୁ କମିଲାନି। ଏଇଟା କେମିତି କମିଯିବ? ଲୋକ ଗୁଡ଼ାଏ ଅପପ୍ରଚାର କରୁଛନ୍ତି, କିଏ କହିଲା 10,000 ବର୍ଷରେ କଳିଯୁଗ ସରିଯିବ, କିଏ କହିଲା ଏବେ ତ ମାଳିକା ବାଲା ଚଲେଇଛନ୍ତି ଏଇ ବର୍ଷ ସରିଯିବ, ଆର ବର୍ଷ ସରିଯିବ। ତାଙ୍କର ପ୍ରତିବର୍ଷ ଆର ବର୍ଷ ଆର ବର୍ଷ ହଉଛି, କିଛି କେବେ ସରୁନି କିଛି। କହିବାର ତାତ୍ପର୍ଯ୍ୟ, ଭଗବାନ ଯୁଗର ଆୟୁ ନିର୍ଦ୍ଧାରଣ କରିଛନ୍ତି, ସେଥିରୁ ନା ଗୋଟାଏ ଦିନ କମିବ ନା ଗୋଟାଏ ଦିନ ବଢିବ। ବିଲକୁଲ ସେମିତି ଲୋକମାନେ ପାପ କରିବେ। ଆରେ ଭଗବାନ ତାଙ୍କ ସମସ୍ତଙ୍କର ବୁଦ୍ଧିର ନିୟନ୍ତ୍ରଣ ଭଗବାନ ହାତରେ କି ନାହିଁ? ଜୀବ ସେତିକି ପାପ କରିପାରିବ ଭଗବାନ ତାକୁ ଯେତିକି ଅନୁମତି ଦେଇଛନ୍ତି। ଯୁଗରେ ଏତିକି ପାପ ହବ ସେତିକି ଅନୁମତି ଦେଇଛନ୍ତି, ସେତିକି ହିଁ ପାପ ହବ, ତାଠୁ ଅଧିକ ବି ହେଇପାରିବନି। ଆମେ କହୁଛେ 4,32,000 ବର୍ଷ, ଭଗବାନଙ୍କ ଗୋଟାଏ ସେକେଣ୍ଡରେ, ବ୍ରହ୍ମାଙ୍କର ଗୋଟାଏ ସେକେଣ୍ଡରେ ଚାରିଟା କଳିଯୁଗ ପଳେଇବ। କେତେ? ବ୍ରହ୍ମାଙ୍କର ଗୋଟାଏ ସେକେଣ୍ଡ ଚାରିଟା କଳିଯୁଗ ପଳେଇବ। ଆମକୁ ଲାଗୁଛି ବହୁତ ସମୟ, ତାଙ୍କ ପାଇଁ ତ ଗୋଟେ ସେକେଣ୍ଡର ଚାରି ଭାଗରୁ ଭାଗେ। କାହିଁକି ଭଗବାନ ଏତେ ତରବର କରିବେ ସୃଷ୍ଟିକି ପ୍ରଳୟ କରିବା ପାଇଁ, ଯୁଗ ପରିବର୍ତ୍ତନ କରିବା ପାଇଁ? ତ ଯାହା ବି ହଉ, ବ୍ରହ୍ମାଙ୍କର ଏଇ ଯୋଉ ଗୋଟାଏ ଦିନ, ଏଇ ଗୋଟାଏ ଦିନ ଭିତରେ ଭଗବାନଙ୍କର ଗୋଟାଏ ଅବତାର ହୁଏ। ଆଚ୍ଛା, ଭଗବାନ ବ୍ରହ୍ମାଙ୍କର ଆୟୁ କେତେ?
କହିଲେ 100 ବର୍ଷ ହଉଛି ବ୍ରହ୍ମାଙ୍କର ଆୟୁ। ତ ବର୍ଷ କେତେ ଦିନ? ବର୍ଷ କଣ ଇଂଲିଶ ବାଲା ହେଇଗଲା। ଆମର ହିସାବରେ 360 ଦିନ ହଉଛି ଗୋଟାଏ ବର୍ଷ। ସେଇଥିପାଇଁ ତ ଗୋଟେ ଏକ୍ସଟ୍ରା ମାସ ଆମର ବାହାରୁଛି 4 ବର୍ଷକେ ଥରେ। 360 ଦିନ ହେଉଛି ଗୋଟାଏ ବର୍ଷ। ତ ବ୍ରହ୍ମାଙ୍କର ଗୋଟାଏ ବର୍ଷରେ 360 ଦିନ ଯିବ, ମାନେ 360 କଳ୍ପ ହେଇଗଲା। ବ୍ରହ୍ମାଙ୍କର ଗୋଟାଏ ବର୍ଷରେ ଭଗବାନ 360 ଥର ରାମ ଅବତାର ନିଅନ୍ତି। ଆଉ ବ୍ରହ୍ମାଙ୍କର ଆୟୁ ହଉଛି 100 ବର୍ଷ। 100 ଗୁଣନ 360 କେତେ ହେଲା? 3600। ଠିକ ଅଛି କି? 100 ଗୁଣନ 360, 36,000। ତ ବ୍ରହ୍ମାଙ୍କର ଗୋଟେ ଆୟୁରେ ଭଗବାନ ରାମ 36,000 ଥର ଅବତାର ନିଅନ୍ତି। ଇଏ କୋଉଠି ନିଅନ୍ତି କହିଲେ ଗୋଟେ ବ୍ରହ୍ମାଣ୍ଡରେ। କାରଣ ବ୍ରହ୍ମାଙ୍କ ଭିତରେ ଗୋଟେ ବ୍ରହ୍ମାଣ୍ଡ ଅଛି ନା। ଚିନ୍ତା କରନ୍ତୁ, ଗୋଟେ ବ୍ରହ୍ମାଣ୍ଡରେ ଭଗବାନ ରାମ 36,000 ଥର ଅବତାର ନିଅନ୍ତି। ଆଚ୍ଛା, ବ୍ରହ୍ମାଣ୍ଡ କେତେଟା? କେତେଟା ବ୍ରହ୍ମାଣ୍ଡ? କହିଲେ ଗୋଟାଏ ବ୍ରହ୍ମାଣ୍ଡକୁ ଏପର୍ଯ୍ୟନ୍ତ ବୈଜ୍ଞାନିକ ଖୋଜି ପାରିନାହାନ୍ତି ୟାର ସୀମା କୋଉଠି। ଆଉ ତମେ ପଚାରୁଛ କେତେଟା ବ୍ରହ୍ମାଣ୍ଡ? ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ରୋମ କୂପେ ବିରାଜଇ।
ଗୋବିନ୍ଦ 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 ରୂପୀ ମକରନ୍ଦ।
ତ ବ୍ରହ୍ମାଣ୍ଡ ମାଳ ମାଳ ହେଇକି ଭଗବାନଙ୍କ ରୋମକୂପରେ ଝୁଲୁଛନ୍ତି, ମାନେ ଉଡୁଛନ୍ତି। ଏ ନାହିଁ କି ସେଟ୍ ହେଇକି ରହିଗଲେ। ତା ଭଗବାନଙ୍କ ରୋମକୂପରେ ଏତେ ଜାଗା ଅଛି, ଏ ବିଶାଳ ବ୍ରହ୍ମାଣ୍ଡ ତା ଭିତରେ ଝୁଲୁଛନ୍ତି। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ତ ଭଗବାନଙ୍କର କେତେ ରୋମ ଅଛି? ଭଗବାନଙ୍କର କେତେ ରୋମ ଅଛି କି ଗଣିବ? କିନ୍ତୁ ସ୍କନ୍ଦ ପୁରାଣରେ ୟାର ବି ପ୍ରମାଣ ଦେଇଛନ୍ତି। ବ୍ରହ୍ମା କହୁଛନ୍ତି ଯେମିତି ମୁଁ ଗୋଟେ ବ୍ରହ୍ମାଣ୍ଡରେ ଅଛି, ଏମିତି 3.5 କୋଟି ବ୍ରହ୍ମାଣ୍ଡ ଅଛି। କେତେ? କାରଣ ଗୋଟେ ମନୁଷ୍ୟର ଶରୀରରେ 3.5 କୋଟି ରୋମ ଥାଏ। ତ ସେଇ ହିସାବ ଭଗବାନଙ୍କର ବି 3.5 କୋଟି ରୋମ ଯଦି ନିଆଯାଏ, ତାହେଲେ 3.5 କୋଟି ବ୍ରହ୍ମାଣ୍ଡ। ଗୋଟେ ବ୍ରହ୍ମାଣ୍ଡରେ 36,000, ତାକୁ 3.5 କୋଟିରେ ଗଣି ଦିଅ, ସେତିକି ଥର ରାମଙ୍କର ଅବତାର ହେଇଛି। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଆଉ କେତେ ଅବତାରର କାରଣ ବି ତ ଅନେକ ହବ। ତେଣୁ ଭଗବାନ ଶଙ୍କର କହିଲେ, ରାମ ଜନମ କେ ହେତୁ ଅନେକା, ପରମ ବିଚିତ୍ର ଏକ ଏକା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ପରମ ବିଚିତ୍ର ଏକ ଏକା। ଅନେକ ତ କାରଣ ଅଛି, ପୁଣି ସବୁତିକ କାରଣ ବିଚିତ୍ର। ତାପରେ କାରଣ ଗଲାବେଳକୁ ସେ ଆହୁରି ବିଚିତ୍ର, ଆଉ ଗୋଟେ କାରଣ ଦେଖିଲା ବେଳକୁ ସେ ଆହୁରି ବିଚିତ୍ର। ମାନେ ଭଗବାନଙ୍କ ଅବତାର କାରଣ ବି ପରମ ବିଚିତ୍ର, ଏକ ଏକା। କହିଲେ କାହିଁକି ଏତେ ବିଚିତ୍ର ସେ କାରଣ? ଆରେ ବିଚିତ୍ର ଭଗବାନ, ଇଏ ବିଲକ୍ଷଣ ଭଗବାନ, ତାଙ୍କର ଅବତାର କାରଣ କାହିଁକି ବା ବିଚିତ୍ର ନ ହବ? ହେ ସତୀ, ହେ ପାର୍ବତୀ, ମୁଁ ତମକୁ ତା ଭିତରୁ ଦୁଇ ଚାରିଟା ଶୁଣଉଛି, ଦୁଇଟା ଶୁଣଉଛି, ଆଉ ଏତେ ଗୁଡ଼ାଏ କଥା କାରଣ ଶୁଣଉଥିବି ଯଦି ଆଉ ରାମ କଥା ହେଇପାରିବନି, ଖାଲି କାରଣ ହିଁ ଦିନ ପଳେଇବ। ତେଣୁ ତମେ ସାବଧାନ ହେଇକିରି ଶୁଣ, ଭଗବାନ କାହିଁକି ଅବତାର ନିଅନ୍ତି। କାରଣ ଏକ ଦୁଇ କହ ବଖାନି, ସାବଧାନ ଶୁଣ ସୁମତି ଭବାନୀ। ତମେ ସାବଧାନ ହେଇକିରି ଶ୍ରବଣ କର।